Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ ଶୁକ୍ରବାର ଦିନର ଭିଡ଼ିଓଟା। ତ ଏଇଟା ଟାଇମ୍ ହେଉଛି ସନ୍ଧ୍ୟା 4ଟା। ତ ମୁଁ ଏଇଠି ଦେଖନ୍ତୁ ବହିପତ୍ର ଟିକେ ସଫାସୁତୁରା କରିବି ଥାକଟା। ତ ବହିପତ୍ର ପିଲାମାନଙ୍କର ଏପଟ ସେପଟ ହେଇକି ସବୁ ଅଛି। ତ ବହୁତ ଦିନ ହେଲା ସଫା କରିନଥିଲି, ତ ସେଇଥିପାଇଁ ଟିକେ ସଫା କରିଦେବି। କପଡ଼ା ବି ରଖିବାର ଅଛି। ଆମକୁ ଏବେ ଓଡ଼ିଶା ଯିବାର ବି ଅଛି। ଓଡ଼ିଶାରେ ଏବେ ଭୋଜି ଅଛି ଆମର 2ଟା। ତ ଭୋଜିରେ ଆମେ ଯିବୁ, ଶନିବାର ଦିନ ଆମେ ବାହାରିବୁ। ଆଉ ସେପଟେ ଭୋଜି ଅଛି, 2ଟା ଭୋଜି ଅଛି, ତ ସେଠି ଆଟେଣ୍ଡ କରିକି ଆସିବୁ ଆମେ। ତ ସେଇଥିପାଇଁ କପଡ଼ା ବି ଗାଁ ଯିବା ପାଇଁ ସଜେଇବାର ଅଛି। ତ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ ବହିପତ୍ର ସବୁ ରଖିଦେବି, ତାପରେ ମୁଁ କପଡ଼ା ପୁରା ପ୍ୟାକିଂ କରିବି। ଆଉ ଆମେ ସମସ୍ତେ ଯିବୁ, ତ ସମସ୍ତଙ୍କ ପାଇଁ କପଡ଼ା ପ୍ୟାକିଂ କରିବାକୁ ପଡ଼ିବ। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଶନିବାର ଦିନର ଭିଡ଼ିଓଟା। ତ ଆମେ ଘରୁ ବାହାରିକି ଆସିଗଲୁଣୁ, ଏଇଠି ଜଗଦଲପୁରରେ ଅଛୁ। ଏଇଟା ଜଗଦଲପୁର ଷ୍ଟେସନ। ତ ଆମେ ବାହାରିଛୁ ଓଡ଼ିଶା ଯିବା ପାଇଁ। ତ ଏଇଠି ଦେଖନ୍ତୁ ଟ୍ରେନ୍ ଅଛି ଆମର 2ଟା ବେଳକୁ। ତ ଏଇଠି ଆମେ ସମସ୍ତେ ବସିଛୁ। ଏବେ ଟାଇମ୍ ହେଉଛି ଘଣ୍ଟେ, ଆହୁରି ଘଣ୍ଟାଟେ ଅଛି ଟ୍ରେନ୍ ଯିବା ପାଇଁ। ତ ଏଇଠି ଆମେ ଏବେ ଟିକେ ଲଞ୍ଚ କରିବୁ, ଲଞ୍ଚ କରିକି ଆମେ ଟ୍ରେନ୍ରେ ବସିବୁ। ତ ଏଇଠି ଦେଖନ୍ତୁ ସମସ୍ତେ ବସିଛୁ, ଆଉ ଲୋକମାନେ ଏତେ କିଏ ଆସିନାହାନ୍ତି, କାହିଁକିନା ଏବେ ଟାଇମ୍ ତ ହେଇନି। ଆମେ ଜଲ୍ଦି ଆଜି ପହଞ୍ଚି ଆସିଛୁ। ତ ଆମର ସେଇଠୁ ଆସିଲା ବେଳୁ ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ହେଲାନି, ଆଉ ମନ ନଥିଲା, ସେ କରିନଥିଲି ଭିଡ଼ିଓ। ତ ଦେଖନ୍ତୁ ଏଇ ଟ୍ରେନ୍ରେ ଆମେ ଯିବୁ। ଏଇ ଟ୍ରେନ୍ଟା ରାଉରକେଲାକୁ ଜଗଦଲପୁର। ତ ଆମେ ଏବେ ଜଗଦଲପୁରରେ ଅଛୁ, ତ ଆମେ ରାଉରକେଲା ଯିବୁ। ତ ଏଇଠୁ 2ଟା ବେଳକୁ ଟ୍ରେନ୍ ଛାଡ଼ିବ। ତ ଏଠି ଖାଇକି ଆମେ 2ଟା ବେଳକୁ ଟ୍ରେନ୍ରେ ଯିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ରାସ୍ତାର ବି ଟିକେ ଟିକେ ଭ୍ୟୁ, ମୁଁ ଭଲ ଭଲ ଭ୍ୟୁ ବନେଇଛି ଭିଡ଼ିଓ, ତ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଏଇଠି ଆମର ଲଞ୍ଚ ଖିଆ ଚାଲିଛି। ତ ଆମେ ଘରୁ ହିଁ ରୋଷେଇ କରିକି ଆଣିଥିଲୁ। ବାହାର ଜିନିଷ ଖାଇବାକୁ ଭଲ ଲାଗୁନି, ତ ସେଇଥିପାଇଁ ଆମେ ଘରରୁ ହିଁ ରୋଷେଇ କରିକି ଆଣିଥିଲୁ। ତ ଏଇଠି ଖାଇକି ଆମର ଏବେ ଟ୍ରେନ୍ ବି ବାହାରିଗଲାଣି। ତ ଦେଖନ୍ତୁ, ତ ଚାଲନ୍ତୁ, ଦେଖନ୍ତୁ, ବାହାରର ଟିକେ ଟିକେ ଭ୍ୟୁର ଭିଡ଼ିଓ କରିଥିଲି, ତ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ।